ଓଡ଼ିଶାରେ 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ମୋଠୁ ଅନେକ ଗୁଣୀ, ଜ୍ଞାନୀ, ଅନୁଭବୀ ସାମାଜିକ କାର୍ଯ୍ୟକର୍ତ୍ତା ଅଛନ୍ତି। କ୍ଷମତାରେ, ବୌଦ୍ଧିକ ବିଚାରରେ ମୋଠୁ ଅନେକ ଯୋଗ୍ୟ କାର୍ଯ୍ୟକର୍ତ୍ତା ଦଳ ଭିତରେ ଅଛନ୍ତି, ଦଳ ବାହାରେ ବି ଅଛନ୍ତି। ମୁଁ ଆଜି ଏଇ ପାଇଁ ଏ ସମ୍ମାନକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିବା ପାଇଁ ଚାହିଁବି, ଯୋଉ ସମ୍ମାନକୁ ନରେନ୍ଦ୍ର ମୋଦି, ଅମିତ ଶାହା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃମଣ୍ଡଳୀ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଏ ସୌଭାଗ୍ୟ ମତେ ଓଡ଼ିଆ ଭାବେ ମତେ ମିଳିଲା, ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ମନୋନୀତ କରିକି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଭୂମିରେ 4.5 କୋଟି ଓଡ଼ିଆ ଲୋକଙ୍କୁ ସମ୍ମାନିତ କଲା ଭାରତୀୟ ଜନତା ପାର୍ଟି। ମୁଁ ଗତ ଥର ନିର୍ବାଚିତ ହେଲା ବେଳେ ଗୋଟିଏ କଥା କହିଥିଲି, ମୁଁ ଜାଣିନାହିଁ ଦିଲ୍ଲୀର ରାଜ୍ୟସଭାରେ ବସିବା ବେଳେ ଓଡ଼ିଶା ପାଇଁ କଣ କରିପାରିବି ନ କରିପାରିବି ଇଏ ଅଲଗା ବିଷୟ, କିନ୍ତୁ ମୁଁ ଓଡ଼ିଆ ଭାବେ ବିନମ୍ର ସହକାରେ କହିବା ପାଇଁ ଚାହିଁବି ଯେ ଓଡ଼ିଶାକୁ କେବେ ମୁଁ ବଦନାମ କରିବି ନାହିଁ। ମୁଁ ଆଜି 6 ବର୍ଷ ପରେ ଯେତେବେଳେ ପ୍ରଭୁଙ୍କ ଆଶୀର୍ବାଦରୁ ଦ୍ୱିତୀୟ ଥର ରାଜ୍ୟସଭାକୁ ଯିବାର ସୁଯୋଗ ମିଳିଲା, ମୁଁ ପୁନର୍ବାର ସେଇ କଥାକୁ ଦୋହରେଇବା ପାଇଁ ଚାହିଁବି ଯେ 4.5 କୋଟି ଓଡ଼ିଆ ଲୋକଙ୍କର ମାନ ସମ୍ମାନ କେତେ ବଢେଇବି, କେତେ ସେବା କରିବି, ମୋର ଭଳି ଅକିଞ୍ଚନକୁ ଜଣା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଦାୟୀ ରହିବି। ଆପଣଙ୍କର ମୁଣ୍ଡ କେବେ ତଳକୁ କରିବି ନାହିଁ, ମୋ ଜାତିକୁ କେବେ ମୁଁ ନ୍ୟୁନ କରିବି ନାହିଁ। ବନ୍ଧୁଗଣ, ରାଜନୀତିକ ସଭା ହଉଛି, ଏ ପ୍ରକାର ସମ୍ବର୍ଦ୍ଧନା, ଉତ୍ସବ, ଭେଟଘାଟ ଏକ ମୌକା ଦିଏ ରାଜନୀତି ବିଷୟରେ ଦି ଶବ୍ଦ କଥା ହେବା ପାଇଁ। ମୁଁ ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କର ଗୋଟିଏ ବକ୍ତବ୍ୟକୁ ମୁଁ ଗଣମାଧ୍ୟମରେ ଶୁଣିଲି। ନବୀନ ବାବୁ ଆଭିଜାତ୍ୟର ପ୍ରତୀକ, ନବୀନ ବାବୁ ଓଡ଼ିଶାର ସାମନ୍ତବାଦୀ ରାଜନୀତିର ପ୍ରତୀକ। ପ୍ରଜାତନ୍ତ୍ରରେ ପରାଜୟକୁ ଅସ୍ୱୀକାର କରିବାର କୌଣସି ବିକଳ୍ପ ନାହିଁ। ଆଜି 21ଟି ରାଜ୍ୟରେ ଏନଡିଏର ଶାସନ ଦାୟିତ୍ୱ ଅଛି। ଭାରତର 70 ଭାଗ ପାଖାପାଖି ରାଜ୍ୟରେ ଭାରତୀୟ ଜନତା ପାର୍ଟି କିମ୍ବା ଏନଡିଏକୁ ଶାସନ କରିବାର ଦାୟିତ୍ୱ ମିଳିଛି। ସ୍ୱାଧୀନ ଭାରତରେ ବୋଧହୁଏ ଗୁଜୁରାଟ ଭଳିଆ ରାଜ୍ୟରେ ସବୁଠୁ ବଡ଼ ଦଳ କଂଗ୍ରେସକୁ ସ୍ୱାଧୀନତା ପରେ ଏତେ ଲମ୍ବା ସମୟ ଲୋକ ଆସ୍ଥା ଜିତିବାର ସୌଭାଗ୍ୟ ମିଳିନଥିଲା। ଭାରତୀୟ ଜନତା ପାର୍ଟିକୁ ଲୋକସେବା କାରଣରୁ ବିଭିନ୍ନ ଜାଗାରେ ବାରମ୍ବାର ଆଶୀର୍ବାଦ ମିଳିଛି। ଏଠି ନବୀନ ବାବୁଙ୍କ ଆଶୀର୍ବାଦ ମିଳିଛି, ଏ କଥାକୁ ଅସ୍ୱୀକାର ଆମେ କରିବାର ଲୋକ ନୁହେଁ। ବିଜେପୁର ନିର୍ବାଚନ ହାରିବା ପରେ ମୁଁ ଗୋଟିଏ କଥା କହିଥିଲି ଯେ ଆମର ଦାୟିତ୍ୱ ବଢିଛି, ଦାୟିତ୍ୱ ବଢିଛି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଭାବେ, ଏକ ନମ୍ବର ବିରୋଧୀ ଦଳ ଭାବେ। ପ୍ରଜାତନ୍ତ୍ର ଯଦି ଶାସକ ଦଳ ଏକଚାଟିଆ ହେଇଯିବ, ନିରଙ୍କୁଶ ହେଇଯିବ, ତାହେଲେ ଲୋକ କଲ୍ୟାଣରେ ବାଧା ଆସିବ, ସତ୍ତା ଅହଙ୍କାରୀ ହେଇଯିବ। ଏଇଠି ସୁଖଦ ସଂଯୋଗ ଦେଖନ୍ତୁ, ମୁଁ ଏଇ ପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ ଦଉଛି। ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମହାଶୟ ଗତକାଲି ଆମକୁ ତାତ୍ସଲ୍ୟ କରିକି କହିଲେ, ବିଜେପି ତଳକୁ ବୁଡ଼ି ବୁଡ଼ି ଯାଉଛି, ଜଲ୍ଦି ବୁଡୁଛି। ନବୀନ ବାବୁ, ମହାଶୟ ମୁଖ୍ୟମନ୍ତ୍ରୀ, 19କୁ ଅପେକ୍ଷା କରନ୍ତୁ, ଲିଭି ଗଲା ବେଳେ ଦୀପ ବହୁତ ଜୋରସେ ଜଳେ। ମୁଁ ଆପଣ ଜାଣେ ଆପଣଙ୍କ ମନ ଭିତରେ ଦମ୍ଭ ଆସିଛି, ଆତ୍ମବିଶ୍ୱାସ ବଢିଛି। ବୁଡି ଯାଉଥିବା ଡଙ୍ଗାରେ ମୂଷାମାନେ ଯେତେବେଳେ ଡେଇଁବା ଆରମ୍ଭ କରିଥିଲେ, ଆପଣଙ୍କୁ ଟିକେ କୂଳ କିନାରା ଦେଖାଯାଉଛି। ମୁଁ ଏଠି ଦି ଜଣ ଓଡ଼ିଶା ରାଜନୀତିର ପ୍ରବୀଣ ବ୍ୟକ୍ତିତ୍ୱ ବସିଛନ୍ତି। ଆମେ ତ ସାମାନ୍ୟ କାର୍ଯ୍ୟକର୍ତ୍ତା ଥିଲୁ। ଗୋଟିଏ ଫଟୋ, ଗୋଟିଏ ଭିଡିଓ କ୍ଲିପିଂ 87 ମସିହାର ଡିସେମ୍ବର ମାସର, ଯୋଉଥିରେ ରାମକୃଷ୍ଣ ବାବୁଙ୍କର ଚେହେରା ବି ଅଛି, ବିଶ୍ୱଭୂଷଣ ବାବୁଙ୍କର ଚେହେରା ଅଛି, ସ୍ୱର୍ଗୀୟ ନେତା ପ୍ରମୋଦ ମହାଜନଙ୍କର ଚେହେରା ଅଛି, ଆଜିର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଚେହେରା ଅଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟାଳୟର ଇଏ ଛବି। 87 ମସିହାରେ, 98, 97 ମସିହାରେ, 97 ମସିହାରେ ଲୋକ ବିରୋଧୀ କଂଗ୍ରେସ ଶାସନକୁ ଓଡ଼ିଶାରୁ ମୂଳୋତ୍ପାଟନ କରିବା ପାଇଁ ଅଣକଂଗ୍ରେସ ମେଣ୍ଟ ହେଇଥିଲା। ରାମକୃଷ୍ଣ ବାବୁ ସେତେବେଳେ ନବଗଠିତ ବିଜୁ ଜନତା ଦଳର ଏକ ଟାଣୁଆ ସ୍ତମ୍ଭ ଥିଲେ, ଅଗ୍ରଣୀ ନେତା ଥିଲେ। ବିଶ୍ୱଭୂଷଣ ବାବୁ ଓଡ଼ିଶାର ଆମର ଅଗ୍ରଣୀ ନେତା ଥିଲେ। ନବାଗତ ନବୀନ ବାବୁଙ୍କ ସାଙ୍ଗରେ ବିଜୁ ବାବୁଙ୍କର ଅଣକଂଗ୍ରେସ ରାଜନୀତିକୁ ଓଡ଼ିଶାରେ ଏକ ନୂଆ ପ୍ରୟୋଗ କରାଯାଇଥିଲା। ପ୍ରୟୋଗ ସଫଳ ହେଇଥିଲା, ଇଏ ଅଲଗା କଥା। ଦଶନ୍ଧି ପରେ ବିଜୁ ଜନତା ଦଳର ରାସ୍ତା ଅଲଗା ହେଲା, ଭାରତୀୟ ଜନତା ପାର୍ଟିର ରାସ୍ତା ଅଲଗା ହେଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ତାକୁ ଯେତେବେଳେ ସାମ୍ବାଦିକ ମାନେ ଆପଣମାନେ କିଏ ପ୍ରଶ୍ନ ପଚାରିଲେ, ଆପଣ ଅଣ ବିଜେପି ମେଣ୍ଟରେ ଯୋଗ ଦେବେ, ଆପଣ ସେ ପ୍ରଶ୍ନକୁ ନରେଲା ଗୁଞ୍ଜରେ ହସ କହିକି ସ୍ୱୀକାର କଲେ। ମୁଁ କୃତଜ୍ଞତା ଜଣାଉଛି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣଙ୍କ ରାଜନୈତିକ ମତକୁ ସ୍ପଷ୍ଟ କରିଥିବାରୁ। ବିଜେପୁରରେ ଆପଣ କଂଗ୍ରେସ ଦଳର ନେତୃତ୍ୱକୁ ଏକାଠି କରି, ଦେଶରେ ଆଜି କଂଗ୍ରେସ ଦଳ ବୁଡି ଯାଉଛି, ରାଜ୍ୟରେ କଂଗ୍ରେସ ଦଳର ଅସ୍ତିତ୍ୱ ସମାପ୍ତ ପ୍ରାୟ ହେଲାଣି। ସେ ପୃଷ୍ଠଭୂମିରେ ଭାରତୀୟ ଜନତା ପାର୍ଟି କିଛି ବନ୍ଧୁମାନେ ଇଏ ଉଲ୍ଲେଖ କଲେ, ବିଜେପୁରରେ ଭାରତୀୟ ଜନତା ପାର୍ଟିର ବିପର୍ଯ୍ୟୟ ହେଇଯିବ। ମୁଁ ରାଜନୈତିକ ସମୀକ୍ଷକ ମାନଙ୍କ ପାଖରେ ପରାଜୟକୁ, ବନ୍ଧୁଗଣ, ପ୍ରଜାତନ୍ତ୍ରରେ ପରାଜୟକୁ ସ୍ୱୀକାର କରିବା ଛାଡ଼ି କୌଣସି ବିକଳ୍ପ ନାହିଁ। ଆଜି ପ୍ରଜାତନ୍ତ୍ରରେ କିଛି ବନ୍ଧୁମାନେ ଇଭିଏମ୍ ଉପରେ ଦୋଷ ଲଦି ଦଉଛନ୍ତି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭାବେ ମୁଁ ସେ ମତର ଲୋକ ନୁହେଁ। ପରାଜୟକୁ ସହର୍ଷରେ ସ୍ୱୀକାର କରାଯିବା ଉଚିତ, ଖେଳୁଆଡ଼ ମନୋଭାବରେ ସ୍ୱୀକାର କରାଯିବା ଉଚିତ। କିନ୍ତୁ ବିଜେପୁରର ରାଜନୈତିକ ବସ୍ତୁସ୍ଥିତିକୁ ବିଜେପୁର ଯୋଉ ସଂକେତ ଦେଲା, ତାକୁ ବି ଅସ୍ୱୀକାର କରାଯାଇ ପାରିବ ନାହିଁ। ବିଧାନସଭାରେ 14 ମସିହାରେ ବିଜେପୁରରେ ଭାରତୀୟ ଜନତା ପାର୍ଟିକୁ ଭୋଟ ମିଳିଥିଲା 30,000। ସେ ଭୋଟ ଆଜି ବଢିକି 62,000 ହେଲା। 15% ଭୋଟ 33-34%ରେ ପହଞ୍ଚିଲା। ପଞ୍ଚାୟତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନ ପୂର୍ବ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗୋଟିଏ ଆଞ୍ଚଳିକ ଦଳ। ଓଡ଼ିଶା ଭିତରେ ବି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ମଧ୍ୟ ଓଡ଼ିଶା ପର୍ଯ୍ୟନ୍ତରେ ପ୍ରଭାବ ରଖୁଥିବା ଗୋଟିଏ ଦଳ ଭାବେ ନିଜର ପରିଚୟ ତିଆରି କରିପାରିଥିଲା। ଅସଂଖ୍ୟ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ ବଳରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ, ଓଡ଼ିଆ ଲୋକଙ୍କ ନବୀନ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କାରଣରୁ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି 32, 33, 34% ପର୍ଯ୍ୟନ୍ତ ଭୋଟ ପାଇଲା, ଯୋଉ ଭୋଟକୁ ବିଜେପୁର ନିର୍ବାଚନରେ ବି ବଜାଇ ରଖାଗଲା। ପରାଜୟ ହେଇଛି, ମୁଁ କହିଲି ପରାଜୟକୁ ମୁହଁ ମୋଡ଼ା ଯାଇପାରିବ ନାହିଁ। 14 ମସିହାରେ କଂଗ୍ରେସ ଦଳ, ବିଜୟୀ କଂଗ୍ରେସ ଦଳ ତତ୍କାଳୀନ ଅର୍ଥମନ୍ତ୍ରୀଙ୍କର ବିଜୁ ଜନତା ଦଳର ଭୋଟକୁ ମିଶାଇଲେ ଯେତିକି ଭୋଟ ହୁଏ, ଆଜି ଆପଣ ବିଜେପୁର ନିର୍ବାଚନରେ ସେତିକି ଭୋଟ ଏକାଠି କରିକି ଜିତୁଛନ୍ତି। ଓଡ଼ିଶା ରାଜନୀତିରେ ବନ୍ଧୁଗଣ, ନୂଆ ସମୀକରଣ ଆରମ୍ଭ ହେଇଛି। ଅଣକଂଗ୍ରେସ ରାଜନୀତିକୁ ପଥେୟ କରିକି ଆରମ୍ଭ କରିଥିବା ଓଡ଼ିଶାର ଗୋଟିଏ ଦଳ ଆଜି ଶ୍ରୀମତୀ ସୋନିଆ ଗାନ୍ଧୀ ଦୁର୍ନୀତିର ପ୍ରତୀକ କଂଗ୍ରେସ ଦଳ ସାଙ୍ଗରେ ବୁଝାମଣା କରିବାର ରାଜନୈତିକ ସୁବିଧାବାଦ ପାଇଁ ଏଠି ଲୁଚାରେ ବୁଝାମଣା କରିବା ଆରମ୍ଭ କରିଛନ୍ତି। କିଛି ଦିନ ପରେ ଖୋଲାରେ ବୁଝାମଣା ଆରମ୍ଭ କରିବେ। ଯୋଉ କଂଗ୍ରେସ ଦଳ ଓଡ଼ିଶାକୁ ଅଣଦେଖା କରିଥିଲା, ମୁଁ ଗୋଟିଏ ଉଦାହରଣ କେବଳ ଦେବି। ରେଳ ବଜେଟରେ କଂଗ୍ରେସର ଲମ୍ବା ସମୟ 5-6 ଦଶନ୍ଧିର ଶାସନ ପରେ ବି 1000 କୋଟି ଟଙ୍କାର ରେଳ ବଜେଟ ନ ପହଞ୍ଚେଇଥିବା କଂଗ୍ରେସ ଦଳ ସାଙ୍ଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୈତିକ ମେଣ୍ଟର ସଂକେତ ଦଉଛନ୍ତି। ସେଇପାଇଁ ଆଜି ଏଇପାଇଁ କହିଲେ ଓଡ଼ିଶାରେ ନୂଆ ସମୀକରଣ ହବ। ଆଜି ଯେଉଁମାନେ ଓଡ଼ିଶାକୁ ପଛରେ ରଖିଥିଲେ, ଯେଉଁମାନେ ଓଡ଼ିଶାକୁ ଅଣଦେଖା କରିଥିଲେ, ଯେଉଁମାନେ 18 ବର୍ଷର ଶାସନ ପରେ ବି ଓଡ଼ିଶାର ଯୁବକକୁ ବାହାରକୁ କାମ କରିବା ପାଇଁ ବାଧ୍ୟ କରିକି ପଠାଉଛନ୍ତି, ଯେଉଁମାନେ ଓଡ଼ିଶାର ଗାଁ ଗଣ୍ଡାରେ ମା ଭଉଣୀମାନଙ୍କ ପାଇଁ ମୁନ୍ଦେ ପିଇବା ପାଣି ଦେଇପାରୁନାହାନ୍ତି, ଯେଉଁମାନେ ଜଳସେଚନ ବ୍ୟବସ୍ଥା କରିପାରୁନାହାନ୍ତି, ଯେଉଁମାନେ ଲୁଟ ତରାଜର ବ୍ୟବସ୍ଥା କରୁଛନ୍ତି, ସେଇମାନେ ଆଜି ଓଡ଼ିଶା ବିରୋଧୀ କଂଗ୍ରେସ ନେତୃତ୍ୱ ସାଙ୍ଗରେ ବୁଝାମଣା କରିବାର ରାଜନୈତିକ ସୁବିଧାବାଦୀର ପନ୍ଥା ଆଚରଣ କରୁଛନ୍ତି। ଏଇଟା ଆପଣଙ୍କର ରାଜନୈତିକ ଉଦ୍ଦେଶ୍ୟ, ରାଜନୈତିକ ରଣନୀତି। ଭାରତୀୟ ଜନତା ପାର୍ଟି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବେ ରାଜ୍ୟର ଯୁବକମାନଙ୍କର ଆକାଂକ୍ଷାକୁ ସତରେ ପରିଣତ କରିବାର ରାଜନୈତିକ ପ୍ରତିବଦ୍ଧତା ରଖୁଥିବା ଦଳ, ଓଡ଼ିଶାର ମା ଭଉଣୀମାନଙ୍କ ଜୀବନରେ ସୁଖ ସ୍ୱଚ୍ଛନ୍ଦ ଆଣିବା ପାଇଁ ଯୋଜନା କରୁଥିବା ଦଳ, ଓଡ଼ିଶାର ଚାଷୀ ଭାଇମାନଙ୍କର ଜୀବନରେ ଆୟକୁ ଦୁଇଗୁଣା କରୁଥିବା ଯୋଜନା କରୁଥିବାର ଦଳ, ଆଦିବାସୀ ଯୁବକକୁ ସ୍ୱାଭିମାନ ସହ ବଞ୍ଚିବାର ରାସ୍ତା ନିର୍ମାଣ କରୁଥିବା ଦଳ, ଦଳିତ ଲୋକମାନଙ୍କୁ ଆସନ୍ତାକାଲି ଭାରତର ରାଷ୍ଟ୍ରପତି ଆସିବେ, ପ୍ରଥମ ସଠିକ ଦଳିତ ରାଷ୍ଟ୍ରପତିକୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରପତି ଭବନରେ ପହଞ୍ଚେଇବ। ସେ ଭଳିଆ ଦଳ, ସେ ଭଳିଆ ଦଳର ନେତା, ଦଳର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଘରେ ଘରେ ଓଡ଼ିଶାରେ ଆଦୃତ ହେଲେଣି। ଆଜି କାହାକୁ ଡର ମାଡୁଛି, କାହା ମନରେ ଶଙ୍କା ପଶିଛି? ଓଡ଼ିଶା ବିରୋଧୀ ତତ୍ତ୍ୱମାନେ, ବିକାଶ ବିରୋଧୀ ତତ୍ତ୍ୱମାନେ, ଓଡ଼ିଆ ଲୋକଙ୍କର ସମ୍ପତ୍ତିକୁ ଲୁଟ୍ କରୁଥିବା ଲୋକମାନେ ଆଜି ଏକାଠି ଅସାଧୁ ମେଣ୍ଟ କରିଛନ୍ତି ନରେନ୍ଦ୍ର ମୋଦିଙ୍କ ବ୍ୟବସ୍ଥାକୁ, ନରେନ୍ଦ୍ର ମୋଦିଙ୍କ ଶାସନକୁ ଓଡ଼ିଶାକୁ ବନ୍ଦ କରିବା ପାଇଁ। ବନ୍ଧୁଗଣ, ଏଇପାଇଁ ମୁଁ କହିଥିଲି ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ହବ। ଓଡ଼ିଶା ବିରୋଧୀ ଶକ୍ତି ସହ ଓଡ଼ିଶାକୁ ପଛରେ ପକାଉଥିବା ଶକ୍ତି, ଏମାନଙ୍କର ଆଜି ଅସାଧୁ ମେଣ୍ଟ ହେଇଛି। ଯେଉଁମାନେ ଓଡ଼ିଶାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ନୂଆ ଭାରତ ଯୋଜନା ସହ ନୂଆ ଓଡ଼ିଶା ଗଢ଼ିବା ପାଇଁ କଟିବଦ୍ଧ, ସେଇଭଳିଆ ଲୋକମାନଙ୍କର ମଞ୍ଚ ଆଜି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ବଦ୍ଧ ପରିକର। ନୂଆ ଭାରତ ହବ, ନୂଆ ଓଡ଼ିଶା ହବ, ନୂଆ ଭାରତ।
ନୂଆ ଓଡ଼ିଶା ଗଢ଼ିବାର ଇଏ ଏକ ଅପୂର୍ବ ଦାୟିତ୍ୱ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଭାଗ୍ୟରେ ମିଳିଛି। ବନ୍ଧୁଗଣ, ହାର ଜିତ ରାଜନୀତିରେ ଅଲଗା କଥା, କିନ୍ତୁ ରାଜନୀତିରେ ମୌକା ଠିକ ସମୟରେ ମିଳିବା ଇଏ ଗୋଟିଏ ଅଲଗା କଥା। ଦୀପ ଲିଭିବା ପୂର୍ବରୁ ଖୁବ ଶୀଘ୍ର ଖୁବ ଦିଗ୍ଦିଗ ହେଇକି ଜଳେ। ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତିକୁ 1917ରୁ 2017 ପର୍ଯ୍ୟନ୍ତ 100 ବର୍ଷର ସୀମା ଭିତରେ ସୀମିତ କରିବା ପାଇଁ ଚାହୁଁଛନ୍ତି। ସେମାନେ ଭୁଲି ଯାଉଛନ୍ତି ଖାରବେଳଙ୍କର ସ୍ୱପ୍ନରେ, ଖାରବେଳଙ୍କ ଶୌର୍ଯ୍ୟରେ ଇଏ ଓଡ଼ିଆ ମାଟି, ଓଡ଼ିଆ ଜାତି ନିଜର ପରିଚୟ ସୃଷ୍ଟି କରିଥିଲା। ଏ ମାଟି ବିଗତ 200 ବର୍ଷ ପୂର୍ବେ ପ୍ରଥମ ଥର କରିକି ପ୍ରବଳ ପ୍ରତାପୀ ଇଂରେଜ ମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲା। ସେଇପାଇଁ ଆଜି ନରେନ୍ଦ୍ର ମୋଦି ଓଡ଼ିଶାରେ ପାଇକ ବିଦ୍ରୋହ 200 ବର୍ଷ ପାଳନ କରିବାର କଳ୍ପନା କରିଛନ୍ତି। ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ବରୁଣେଇ ପାହାଡ଼ରୁ 50 ଏକର ଜାଗା ଆପଣ ଦିଅନ୍ତୁ, ବକ୍ସିର ସ୍ମୃତିରେ, ପାଇକ ବିଦ୍ରୋହର ସ୍ମୃତିରେ ଆମେ ଏକ ସ୍ମାରକୀ ତିଆରି କରିବା, ଓଡ଼ିଆ ଜାତିକୁ ସମ୍ମାନ କରିବା। ବନ୍ଧୁଗଣ, ସେ ଭଳିଆ ଏକ ମୌକା, ସେ ଭଳିଆ ଏକ ସୁଯୋଗ ଆଜି ଆମ ସାମ୍ନାରେ ଅଛି। ଗତକାଲି ମୁଁ ଓଡ଼ିଶା ସରକାରଙ୍କର ଗୋଟିଏ କ୍ୟାବିନେଟ ନିର୍ଣ୍ଣୟ ମୁଁ ଦେଖିଲି। ମୋ ମନରେ ହେଲା, ଯେତେବେଳେ ମୁଁ ଆଜି ଓଡ଼ିଶା ଆସୁଛି, ଗଣମାଧ୍ୟମ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ମଞ୍ଚରେ ମୁଁ ଗୋଟିଏ ଆଜି ଆହ୍ୱାନ ଯୁବକମାନଙ୍କୁ କରିବା ପାଇଁ ଚାହୁଁଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ହେଲା ବେଳେ ତାର ପ୍ରଥମ ହିତାଧିକାରୀ କିଏ ହେଲା? କଟକର ମେୟର ହେଲେ। ନବରଙ୍ଗପୁରର ଏମଏଲଏଙ୍କର ଧର୍ମପତ୍ନୀ ହେଲେ। ଆଜି ସରକାରୀ ସୁଖ ସୁବିଧା ଗୁଡ଼ିକ ଦଳୀୟ ଆଧାରରେ ବଣ୍ଟା ଯାଉଛି। ଗରିବ ଲୋକର ଭାଗ ନାହିଁ, ଗରିବ ଓଡ଼ିଆର ଭାଗ ନାହିଁ, ବଞ୍ଚିତ ଓଡ଼ିଶାର ଭାଗ ନାହିଁ। ଭାଗ କେବଳ ଦଳୀୟ ଲୋକମାନଙ୍କର ଅଛି। ଯୋଜନା କରାଯାଉଛି, ବାହିନୀ ବନାଯିବ। ଆପଣଙ୍କର ଡର ପଶିଲାଣି। ସରକାରୀ ଖର୍ଚ୍ଚରେ ଆପଣ ଶାସକ ଦଳର ଲୋକମାନଙ୍କର ମଞ୍ଚ ତିଆରି କରୁଛନ୍ତି। ଆପଣ ତିଆରି କରିପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ। ଆମେ ତିଆରି କରିବୁ ନୂଆ ଓଡ଼ିଶା ଗଠନର ବାହିନୀ। ନୂଆ ଓଡ଼ିଶା ଗଠନର ବାହିନୀ ସ୍ୱୟଂସେବକ ଭାବେ କାମ କରିବ, ସ୍ୱୟଂ ପ୍ରେରଣାରେ କାମ କରିବ। ଏଇପାଇଁ କେବେ କୁହାଯାଇଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଭୀମ ଭୋଇଙ୍କୁ ବାହିନୀ ବନେଇବା ପାଇଁ ସରକାରର କ୍ୟାବିନେଟ ଅନୁମତି ଆବଶ୍ୟକତା ନଥିଲା। ପଣ୍ଡିତ ଗୋପବନ୍ଧୁ ଦାସକୁ ଯିଏ କହିଥିଲେ ଉତ୍କଳରେ ନେତାର ପ୍ରୟୋଜନ ନାହିଁ, ଉତ୍କଳ ନେତା ସ୍ୱୟଂ ନାରାୟଣ। ଯୋଉ ଉତ୍କଳ ଭୂମିରୁ ପ୍ରେରଣା ପାଇକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାତୀୟ ନେତୃତ୍ୱ ନେଇଥିଲେ, ଯେଉଁ ଭୂମିରେ ମଧୁବାବୁ ଶିଳ୍ପାୟନର ନୂଆ କଳ୍ପନା କରିଥିଲେ, କ୍ୟାବିନେଟ ନିର୍ଣ୍ଣୟ କାରଣରୁ ହେଇନଥିଲା। ଯୁବକମାନଙ୍କୁ ପ୍ରେରିତ କରିବା ପାଇଁ ବକ୍ସିର ନାଁ, ଜୟୀ ରାଜଗୁରୁର ନାଁ, ବୀର ସୁରେନ୍ଦ୍ର ସାଏର ନାଁ, ମାଧବ ସିଂହର ନାଁ, ଆଙ୍କୋ ସିଂଙ୍କର ପ୍ରେରଣା, ବଳିଦାନ ପ୍ରେରଣା, ଧର୍ମରତ୍ନର ନାଁ, ବାଜି ରାଉତର ନାଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନାଁ, ମଧୁବାବୁଙ୍କର ନାଁ, ଗୋପବନ୍ଧୁଙ୍କ ନାଁ, ମାଳତୀ ଦେବୀ, ରମା ଦେବୀ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀଙ୍କ ନାଁ, ହରେକୃଷ୍ଣ ମହତାବଙ୍କ ନାଁ ପର୍ଯ୍ୟାପ୍ତ। ବନ୍ଧୁଗଣ, ଆସନ୍ତୁ ଆଜି ଆମେ ସଂକଳ୍ପନା କରିବା ଓଡ଼ିଶାକୁ ନୂଆକି ବନେଇବା, ଭାରତରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାରେ ଇଏ ସରକାରୀ ବ୍ୟବସ୍ଥାର ଆବଶ୍ୟକତା ନାହିଁ। ଜନ ଆନ୍ଦୋଳନରେ ପରିଣତ କରିବା, ଜନଜାଗରଣ କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିବର୍ତ୍ତିତ କରିବାରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଆ ଲୋକମାନଙ୍କଠୁ ଅପେକ୍ଷା ଅଛି, ଓଡ଼ିଆ ଲୋକମାନଙ୍କର ଅପେକ୍ଷା ଅଛି। ଆମେ ଅନ୍ୟ ସମସ୍ତେ ଓଡ଼ିଶାର ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ସଫଳତା ସହ ଦେଶରେ ସେବାର କାମ କରୁଛି। ସେ ସେବାକୁ ଓଡ଼ିଶା ଭୂମିରେ ବି ପହଞ୍ଚେଇବା ଇଏ ରାଜନୈତିକ ଦାୟିତ୍ୱ, ଇଏ ସାମାଜିକ ଦାୟିତ୍ୱ ଆଜି ଦଳ ଉପରେ ଅଛି। ବନ୍ଧୁଗଣ, ଆଜିର ଅବସରରେ ପୁନର୍ବାର ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଦେଶର ଦଳର ଜାତୀୟ ସଭାପତି ସମ୍ମାନନୀୟ ଅମିତ ଶାହାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସେ ମୋ ଜାତିକୁ, ମୋ ଭାଷାକୁ, ମୋ ଭଳିଆ ଗୋଟେ ସାମାନ୍ୟ ଅକିଞ୍ଚନକୁ ରାଜ୍ୟସଭାକୁ ପୁନର୍ବାର ପଠେଇବା ଯୋଉ ଆଶୀର୍ବାଦ କଲେ, ମୋ ଜାତିକୁ ସମ୍ମାନ କଲେ, ମୋ ସମ୍ମାନକୁ ପୁନର୍ବାର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଓଡ଼ିଆ ଜାତିର ସେବା ପାଇଁ ସମର୍ପିତ କରିକି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।